ଯୋଗାଣ ନିରୀକ୍ଷକଙ୍କ ଦ୍ୱାରା ଗ୍ୟାସ ବୋଝେଇ ଗାଡ଼ି ଯାଞ୍ଚ ଓ ଅଟକ। ଆଜି ପୁରୀ ଜିଲ୍ଲା ଯୋଗାଣ ବିଭାଗ ନିରୀକ୍ଷକଙ୍କ ଏକ ଗ୍ୟାସ ବୋଝେଇ ମ୍ୟାଜିକ୍ ଗାଡ଼ି ନମ୍ବର OD 13 P 3901କୁ 21ଟି ଫୁଲ୍ ଟାଙ୍କି ବୋଲି ପୁରୀ ଜିଲ୍ଲା ଯୋଗାଣ ନିରୀକ୍ଷକଙ୍କ ଗଣମାଧ୍ୟମକୁ ଏକ ସୂଚନା ଦେଇଛନ୍ତି। ଏହା ବ୍ରହ୍ମଗିରି ଏଜେନ୍ସିର, କିନ୍ତୁ ବିବାହଘର ସିଜିନ୍ ଚାଲିଥିବାରୁ ଏହା ଚୋରାରେ ବିକ୍ରି ଉଦ୍ଦେଶ୍ୟରେ ପୁରୀକୁ ଆସିଥିବାର ସନ୍ଦେହ ଦୃଢ଼ୀଭୂତ ହୋଇଛି। ଗ୍ୟାସ୍ ଓ 24ଟି ଖାଲି ଟାଙ୍କି ସହିତ ଗାଡ଼ିକୁ ଅଟକାଇବା, ଡ୍ରାଇଭରଠାରୁ ଉଚିତ ପ୍ରମାଣପତ୍ର ପାଇନଥିବା ସହିତ ଡ୍ରାଇଭରଠାରୁ ସନ୍ତୋଷଜନକ ଉତ୍ତର ମିଳିନଥିଲା। ଏହା ବ୍ରହ୍ମଗିରିର ହେଙ୍ଗୁଳା ଗ୍ୟାସ୍ ଏଜେନ୍ସିର ଅଟେ। କାଳେ ପୁରୀରେ ଚୋରାରେ ଗ୍ୟାସ୍ ବିକ୍ରିକୁ ସନ୍ଦେହ କରି ଗାଡ଼ିକୁ ଜବତ କରି ରଖାଯାଇଛି। ଉକ୍ତ ଏଜେନ୍ସିର ମାଲିକ ଆସି ଉପଯୁକ୍ତ କାଗଜପତ୍ର ଦେଖାଇଲେ ଉକ୍ତ ଗ୍ୟାସ୍ ବୋଝେଇ ଟାଙ୍କି ଓ ଖାଲି ଟାଙ୍କି ସହିତ ଗାଡ଼ିକୁ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି।
ମୁଁ ଯାଉଛି ବାପା, ଦେଖ। ଲେଖୁଛୁ? କାହିଁକି କହିଲି ମତେ ପଚାରିବୁ ତାପରେ।
ସାଇଡ୍ ସାଇଡ୍ ଆସନ୍ତୁ।
ହଁ, ମୁଁ ଦେଇଛି ସିରିଏଲ ନମ୍ବର।
ସିରିଏଲ ନମ୍ବର ତ ଲେଖୁନି।
ମୁଁ ସିରିଏଲ ନମ୍ବର ଲେଖେନି, ସତ୍ୟ ଲେଖିବ, ତାର ସେଟା ବୁଝିବ।
16/1 ମାନେ ହିଙ୍ଗୁଳା ବ୍ରହ୍ମଗିରି ଲେଖିଛି।
ହଁ ରେ ବାପା, କାହିଁ ଲେଖିଲି କହିଲୁ? ଏ ବାପିକି ପାରି ହବନି, ଏଇଟା ବିକିଦବ କାହାକୁ।
15।
ବସ, କାମ କର ନହେଲେ।
ପୁରୀରୁ କାହ୍ନୁପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।